ଓଁ ଧ୍ୟାନମୂଳଂ ମାତୃମୂର୍ତ୍ତି, ପୂଜାମୂଳଂ ମାତୃପଦଂ, ମନ୍ତ୍ରମୂଳଂ ମାତୃବାକ୍ୟଂ, ମୋକ୍ଷମୂଳଂ ମାତୃକୃପା, ବନ୍ଦେହଂ ଶ୍ରୀ ଶ୍ରୀ ମା ବାୟାଣୀ ନମୋ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ମା ଗୋଜବାୟାଣୀଙ୍କ ସମ୍ପର୍କରେ ଆଲୋଚନା କରିବା। ଗୋଜବାୟାଣୀ ଏପରି ନାମକରଣ କାହିଁକି ହୋଇଛି, ଏଇ ଯେଉଁ ଗୋଜବାୟାଣୀ ପୀଠ କେଉଁଠାରେ ଅବସ୍ଥିତ, ଗୋଜବାୟାଣୀଙ୍କର ଆବିର୍ଭାବ ସମ୍ପର୍କିତ କିମ୍ବଦନ୍ତୀ ଲୋକକଥା କ'ଣ ରହିଛି, ଗୋଜବାୟାଣୀଙ୍କର ଯେଉଁ ପୂଜା ପଦ୍ଧତି ତଥା ମାଆଙ୍କଠାରେ କି କି ଭୋଗ ହୁଏ, କୋଣାର୍କର ରାମଚଣ୍ଡୀ ଏବଂ ଅନ୍ୟାନ୍ୟ ଦେବୀ ପୀଠରେ ଯେଭଳି ମାଆଙ୍କଠାରେ ମାଛ ଭୋଗ କରାଯାଏ, ସେଇଭଳି ମା ଗୋଜବାୟାଣୀଙ୍କ ଠାରେ ମାଛ ଭୋଗ ଏବଂ ମାଛ ପୋଡ଼ା ଭୋଗ ମଧ୍ୟ ହୋଇଥାଏ ତଥା ମାଆଙ୍କର ଯେଉଁ ମହିମା, ମାଆଙ୍କର ଅଲୌକିକ ଶକ୍ତି, ଏସବୁ ସମ୍ପର୍କରେ ଆଲୋଚନା କରିବା। ଏବଂ ବାଘଡ଼ିଆର ଯେଉଁ ଗୋଜବାୟାଣୀ ଏବଂ ଗ୍ରାମାଞ୍ଚଳରେ ଏବେ ଯେଉଁ ଗ୍ରାମାଞ୍ଚଳରେ ପୂଜିତ ଗୋଜବାୟାଣୀ, ଏହା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଯେଉଁ ଆମେ ପ୍ରଥମେ ମୁଖ୍ୟ ଯେଉଁ ଗୋଜବାୟାଣୀ ପୀଠ ସେ ସମ୍ପର୍କରେ ଦେଖିବା। ଦୈତାରୀ ପାରାଦୀପ 5 ନମ୍ବର କ ଜାତୀୟ ରାଜପଥର ଯେଉଁ ମାର୍ଶାଘାଇ କାନପୁରଗଡ଼ା ଠାରୁ ଉତ୍ତର ପୂର୍ବ ଦିଗକୁ 3 କିଲୋମିଟର ଗଲେ ବାଘଡ଼ିଆର ଅଧିଷ୍ଠାତ୍ରୀ ଦେବୀ ମା ଗୋଜବାୟାଣୀଙ୍କର ପୀଠ ପଡ଼େ। ଏବଂ ଯେଉଁ 90 ଦଶକରେ, ଯେଉଁ 1990 91 ଏହି ସମୟରେ କ'ଣ ନା ମାସର ପ୍ରତି ଗୁରୁବାର ଦିନ ଏଠାକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଥିଲା। ପୂର୍ବ ରାତିରୁ ଯେଉଁ କାନପୁର ସ୍କୁଲ ତଥା ଆଖପାଖ ଗ୍ରାମରେ ଶ୍ରଦ୍ଧାଳୁମାନେ ରାତ୍ରି ଯାପନ କରି ଗୁରୁବାର ପ୍ରତ୍ୟୁଷରୁ ସେମାନେ ପୀଠରେ ପହଞ୍ଚୁଥିଲେ ଏବଂ ଜଳପଥରେ ବି ଅଜସ୍ର ଭିଡ଼ ଲାଗି ରହୁଥିଲା। ଦୁର୍ଗମ ଯେଉଁ ବତିଘର ଅଞ୍ଚଳରୁ ଏବଂ ଖରିନାସୀ ଏସବୁ ଯେଉଁ ଦୁର୍ଗମ ଗ୍ରାମ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନେ ଜଳପଥରେ ଡଙ୍ଗା ଯୋଗେ ମଧ୍ୟ ମାଆଙ୍କ ପୀଠକୁ ଆସୁଥିଲେ। ଏଇ ଯେଉଁ ଗୁରୁବାର ଦିନ ସେମାନେ ଗୁରୁବାର ଦିନ ପ୍ରତ୍ୟୁଷରୁ ସେ ରାତି ପାହାନ୍ତରୁ ଡଙ୍ଗାରେ ଆସି ସେମାନେ ପ୍ରଭାତ ସମୟରେ, ପ୍ରାତଃ କାଳରେ ସେମାନେ ପହଞ୍ଚୁଥିଲେ ଏବଂ ମାଆଙ୍କଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ଏଭଳି ସେହି ସମୟରେ ଏଭଳି ଗହଳି ଲାଗି ରହୁଥିଲା ଯେ ରାସ୍ତାରେ ଯେଉଁ ଗହଳି ରୋକିବାକୁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଆଜିକାଲି ସେପରି ଭିଡ଼ ନଥିଲେ ବି ପ୍ରତ୍ୟହ ମାନସିକ ପୂରଣ ପାଇଁ ବହୁତ ଭକ୍ତ ମଧ୍ୟ ଆସୁଥିବାର ଦେଖାଯାଉଛି। ସପ୍ତାହର ଗୁରୁବାର, ଯେଉଁ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଦିନ ଅନ୍ୟ ଦିନମାନଙ୍କ ଅପେକ୍ଷା ଅଧିକ ଭକ୍ତ ଆସୁଛନ୍ତି। ବିଶେଷ କରି ଗୁରୁବାର ଦିନ ଅଧିକ ମାନେ ଭକ୍ତଙ୍କର ସମାଗମ ଏଇଠାରେ ହେଉଛି। ଏ ଯେଉଁ ବାଘଡ଼ିଆ ଗ୍ରାମର ଶେଷ ମୁଣ୍ଡରେ ପୂର୍ଣ୍ଣତୟା ଗୋବରୀ ନଦୀର ଏକ ଗୋଜଠାରେ ଅବସ୍ଥାନ କରୁଥିବାରୁ ମାଆଙ୍କର ନାମ ଗୋଜବାୟାଣୀ କୁହାଯାଉଥିବା ବେଳେ ପ୍ରତି ସନ୍ଧ୍ୟାରେ ଅଶ୍ୱପୃଷ୍ଠରେ ଚଢ଼ି ନିଜର ପିଲାମାନଙ୍କ ସହ ବାୟାଣୀଙ୍କ ଭଳି ବୁଲୁଥିବାରୁ ତାଙ୍କର ଏପରି ବାୟାଣୀ ନାମକରଣ ହୋଇଥିବା କୁହାଯାଏ। ଏବଂ ବାୟାଣୀ ଭଳି ମା ଏଭଳି ବାୟାଣୀ ଭଳି ସେ ଚାରିଆଡ଼େ ବୁଲନ୍ତି। ଏପରିକି ବୁଲୁ ବୁଲୁ ଦିନେ ଦିନେ ମଧ୍ୟ ରାତି ପାଇଗଲେ ମଧ୍ୟ ମା ମନ୍ଦିରକୁ ଫେରି ଆସିପାରନ୍ତି ନାହିଁ ଏବଂ ସେ ବାଟରେ ଅଟକି ରହିଯାଆନ୍ତି। ମାଆଙ୍କର ଯେଉଁ ତାଙ୍କର ଲୁଗା ଏବଂ ଘୋଡ଼ାକୁ ମଧ୍ୟ ଲୋକମାନେ ଦେଖନ୍ତି ଏବଂ ଯାହାଫଳରେ ମା ରାତ୍ରିରେ ଏଇ ଯେଉଁ ଏସବୁ ସ୍ଥାନରେ ବୁଲୁଥିବାର ମଧ୍ୟ ସେମାନେ ଅନୁମାନ କରନ୍ତି। ମା ଗୋଜବାୟାଣୀ କେଉଁ ଅନାଦି କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି, ତାହା ସଠିକ୍ ଭାବରେ କହି ନହେଲେ ମଧ୍ୟ ଏତିକି କୁହାଯାଇପାରେ ଯେ ବାଘଡ଼ିଆ ଗ୍ରାମ ଯେବେଠାରୁ ସୃଷ୍ଟି ହୋଇଛି, ମା ସେବେଠାରୁ ଏଇ ଗାଁରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରାମଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ଏବଂ ପବିତ୍ର ସଲିଳା ଗୋବରୀ ନଦୀର କଳକଳ ନିନାଦରେ ନିନାଦିତ ଏହି ଶକ୍ତିପୀଠ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରେ ଏହି ପୀଠ ଏକ ମହାନ ଶକ୍ତିପୀଠ ଭାବେ ପ୍ରସିଦ୍ଧି ଲାଭ କରିଛି। କେଉଁ ଆଦିମ କାଳରୁ ସମସ୍ତଙ୍କର ମାନସ ଆଢ଼ୁଆଳରେ ରହିଯାଇଥିବା ଏଇ ଯେଉଁ ମହାନ ଶକ୍ତିପୀଠ ଆଜି ସମସ୍ତ ଆଧ୍ୟାତ୍ମବାଦୀ, ଦୁଃଖୀ, ରୋଗୀ, ଭୋଗୀମାନଙ୍କର ଆରାଧନାର ପୀଠରେ ପରିଣତ ହୋଇଛି। ପ୍ରତିଦିନ ଶତାଧିକ ଭକ୍ତ ମାଆଙ୍କର ଦର୍ଶନ ନିମନ୍ତେ ଏଠାକୁ ଆସୁଛନ୍ତି ଏବଂ ଅନୁସରଣରେ ରହି ବା ଅଧିଆରେ ରହି ବହୁ ଦୁରାରୋଗ୍ୟ ରୋଗରୁ ଆରୋଗ୍ୟ ଲାଭ କରୁଛନ୍ତି। ବହୁ ଅପୁତ୍ରିକ ଦମ୍ପତି ସେମାନେ ସନ୍ତାନ ଲାଭ ଆଶାରେ ଭୋଗ ମନାସି ସେମାନେ କରିଥାନ୍ତି ଏବଂ ମାଆଙ୍କର ଅଧିଆ ମଧ୍ୟ ପଡ଼ିଥାନ୍ତି। ପ୍ରଥମେ ମାଆଙ୍କର ବିଜେସ୍ଥଳୀ ଗାଁର ଶେଷ ମୁଣ୍ଡ କେଉଟ ସାହିରେ ଥିଲା। ସେଠାରୁ ସ୍ୱପ୍ନାଦେଶ ଦେଇ ଏକଦା ସମ୍ପୂର୍ଣ୍ଣ ଜନଶୂନ୍ୟ ଏହି ଗୋଜକୁ ଚାଲି ଆସିଥିବା ଶୁଣିବାକୁ ମିଳେ। ସେଠାରେ ବୁଢ଼ୀଟିଏ ଚିଙ୍ଗୁଡ଼ି ମାଛ ପୋଡ଼ି ଖାଉଥିବାର କେହି ଭକ୍ତ ଦେଖିବା ପରେ ପରବର୍ତ୍ତୀ ଅବସ୍ଥାରେ ମାଆଙ୍କ ପାଖରେ ପୋଡ଼ା ମାଛ ଭୋଗ ଲାଗି ହେଲା ଏବଂ ଜଣେ ବୁଢ଼ୀ ଲୋକମାନେ, ଭକ୍ତମାନେ ଦେଖିଥିଲେ ଯେ ଜଣେ ବୁଢ଼ୀ ସେ ପୋଡ଼ା ମାଛ ସେ ଖାଉଛି। ତେଣୁ ସେ ବୁଢ଼ୀଙ୍କୁ ଏକ ଏଇ ଯେଉଁ ଗୋଜବାୟାଣୀ ଦେବୀ ଭାବରେ ସେମାନେ ବିଶ୍ୱାସ କରି ସେଇଦିନଠାରୁ ଏଠାରେ ମାଆଙ୍କର ଯେଉଁ ମାଛ ପୋଡ଼ା ଭୋଗ ମାଆଙ୍କଠାରେ ପ୍ରସିଦ୍ଧ ଭୋଗ ଭାବରେ ମଧ୍ୟ ପ୍ରଦାନ କରାଯାଏ। ବଣ ବୁଦା ଘେରା ନିକାଞ୍ଚନ ସ୍ଥାନରେ ମାଆଙ୍କର ବିଜୟସ୍ଥଳୀ ଥିବାରୁ ସଞ୍ଜ ପରେ ସେଠାକୁ ଯିବାକୁ ସମସ୍ତେ ଭୟ କରୁଥିଲେ। ତେଣୁ ଦିନରୁ ସଞ୍ଜବତୀ ଥୋଇ ଦେଇ ପଳାଇ ଆସିବା ପରେ ସଞ୍ଜବତୀ ଆପେ ଆପେ ଜଳି ଯାଉଥିଲା ଏବଂ ପରଦିନ ମଧ୍ୟ ତାହା ସେଇଭଳି ଜଳି ଯାଉଥିବା ଦେଖିବାକୁ ମିଳୁଥିବା ଭକ୍ତମାନେ କହନ୍ତି। ଏଠାରେ ମାଆଙ୍କର ଅଲୌକିକ ମହିମାରୁ ସଞ୍ଜ ଦୀପ ଆପେ ଆପେ ଜଳି ଉଠୁଥାଏ। ତେବେ ପୀଠର ଏଇ ଯେଉଁ ଏବେ ଏଇ ପୀଠର ବିକାଶ ହୋଇଛି, ମାଆଙ୍କର କରୁଣା ଲାଭ ପାଇଁ ରାଜନୈତିକ ଦଳ ଏଠାରୁ ନିର୍ବାଚନ ପାଇଁ ପ୍ରଚାର ଶୁଭାରମ୍ଭ କରୁଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଦଳୀୟ ସଭା ସମିତିର ଆୟୋଜନ ସହ ବଣଭୋଜି ପାଇଁ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ଆସୁଛନ୍ତି। ଏକ ପିକନିକ୍ ସ୍ପଟ୍ ପାଇଁ ଏହା ଏବେ ସମସ୍ତଙ୍କର ଆକର୍ଷଣ କରୁଛି ସମସ୍ତଙ୍କୁ। ଏବଂ ମାଆଙ୍କର ଦର୍ଶନ ସାଙ୍ଗକୁ ଏ ସ୍ଥାନର ଯେଉଁ ଅନୁପମ ସବୁଜିମା ଭରା ପ୍ରାକୃତିକ ପରିବେଶ ସବୁ ଶ୍ରେଣୀର ଲୋକମାନଙ୍କୁ ଏଠାକୁ ଆକର୍ଷିତ କରୁଛି। ଏବଂ ପ୍ରକୃତରେ ପ୍ରଥମରୁ ମାଆଙ୍କର ଯେଉଁ ପୂଜା ପାଳି ପ୍ରତି ଗୁରୁବାର ରହିଆସୁଥିବା ବେଳେ ଏବେ କିନ୍ତୁ ସେଇଦିନ ସେ ଗୁରୁବାର ଦିନ ମାଆଙ୍କ ପୀଠରେ ବହୁତ ଭକ୍ତଙ୍କର ସମାଗମ ହେଉଥିଲା ଏବଂ ଏବେ ଅନ୍ୟ ଦିନମାନଙ୍କରେ ମଧ୍ୟ ମାଆଙ୍କଠାରେ ଯେଉଁ ଭିଡ଼ ମଧ୍ୟ, ମାନେ ସେଭଳି ଭିଡ଼ ନହେଲେ ମଧ୍ୟ ଅନ୍ୟ ବାରମାନଙ୍କରେ ମଧ୍ୟ ମାଆଙ୍କ ନିକଟକୁ ପୂଜାର୍ଚ୍ଚନା କରିବା ପାଇଁ ବା ମାନସିକ ପୂରଣ କରିବା ପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଜିର ମା ଗୋଜବାୟାଣୀଙ୍କର ପୂଜା କେବଳ ମାର୍ଶାଘାଇର ଯେଉଁ ବାଘଡ଼ିଆ ଗ୍ରାମରେ ସୀମିତ ନ ରହି ମା ଗୋଜବାୟାଣୀ ସେ ବିଭିନ୍ନ ଗ୍ରାମରେ ମଧ୍ୟ ପୂଜା ପାଉଛନ୍ତି ଗ୍ରାମଦେବୀ ଭାବରେ। ମାଆଙ୍କର ସ୍ୱପ୍ନାଦେଶ ପାଇଁ ବିଭିନ୍ନ ଭକ୍ତପ୍ରାଣ ବ୍ୟକ୍ତି ମାଆଙ୍କର ଯେଉଁ ପ୍ରତିକୃତି ପଥରକୁ ସଂଗ୍ରହ ପୂର୍ବକ ଚାଳ ଛପର ଘରେ ମନ୍ଦିର ଭାବରେ ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏବଂ ବାଘଡ଼ିଆର ଗୋଜବାୟାଣୀର ପୂଜା ଭଳି ଏଠାରେ ମଧ୍ୟ ମାଆଙ୍କର ସେଇଭଳି ପୂଜାର୍ଚ୍ଚନା କରାଯାଉଛି। ମାଆଙ୍କର ପୂଜାର୍ଚ୍ଚନା ସେଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ମାଆଙ୍କଠାରେ ସେଇଭଳି ଭୋଗ ମଧ୍ୟ, ମାଛ ପୋଡ଼ା ଭୋଗ, ମାଛ ଘାଣ୍ଟ ଭୋଗ ମଧ୍ୟ ସେଇଭଳି କରାଯାଉଛି। ଏବଂ ଏହି ସ୍ଥାନରେ ମଧ୍ୟ ଯେଉଁ ଲୋକମାନେ ଅଧିଆ ପଡ଼ୁଛନ୍ତି ସରଳରେ ରହି, ସେମାନେ ମଧ୍ୟ ମାଆଙ୍କର କୃପା ଲାଭ କରୁଛନ୍ତି। ଏବଂ ମାଆଙ୍କର ଏଇଭଳି ଯେଉଁ ମହିମା ଏ ସମଗ୍ର ସର୍ବତ୍ର ବିଦ୍ୟମାନ। ମାଆଙ୍କର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମା ଗୋଜବାୟାଣୀଙ୍କର ପୂଜା କଲେ ଯେଭଳି ଫଳ ଲାଭ ହୋଇଥାଏ, ମା ଆରାଧ୍ୟ ଦେବୀ ମା ବାଘଡ଼ିଆରେ ପୂଜା କଲେ ଯେଇଭଳି ତାଙ୍କର ଫଳ ଲାଭ ମିଳିଥାଏ, ଗ୍ରାମାଞ୍ଚଳରେ ପୂଜା କଲେ ମଧ୍ୟ ସେଇଭଳି ଫଳ ଲାଭ ମିଳିଥାଏ। ତେଣୁ ମା ଗୋଜବାୟାଣୀଙ୍କର ସବୁଠାରୁ ଅଲୌକିକ କଥା ହେଉଛି, ମା ନିଜେ ସ୍ୱପ୍ନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସେମାନଙ୍କର ସୁଖ ଦୁଃଖ କଥା ବୁଝନ୍ତି। ଅନୁସରଣରେ ବା ଅଧିଆ ପଡ଼ୁଥିବା ଭକ୍ତମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। କର୍ମ ଅଚଳ ଥିଲେ ଲେଉଟାଇ ଦିଅନ୍ତି। ପୂଜକ ବା ଅନ୍ୟ କେହି ମାଆଙ୍କର ପୀଠରେ ହୁକୁମ ଦିଅନ୍ତି ନାହିଁ, ମା ନିଜେ ହିଁ ହୁକୁମ ଦିଅନ୍ତି। ଏବଂ ଦ୍ୱିତୀୟ ଅଲୌକିକ ଘଟଣା ହେଉଛି, ମା ପରମ ବୈଷ୍ଣବୀ ରୂପେ ପୂଜା ପାଉଥିଲେ ମଧ୍ୟ ତାଙ୍କର ପ୍ରିୟ ଭୋଗ ହେଉଛି ଯେଉଁ ମାଛ ପୋଡ଼ା ଭୋଗ। ଅଗ୍ନିଦଗ୍ଧ ମତ୍ସ୍ୟ ମାଆଙ୍କର ଅତି ପ୍ରିୟ ଭୋଗ, ମାତ୍ର ମାଂସ ଏଠାରେ ମନା। ଏବଂ ଏ ଏକ ଅଦ୍ଭୁତ ପରମ୍ପରା। ଗୁରୁବାର, ସଂକ୍ରାନ୍ତି ସବୁଦିନ ମାଆଙ୍କ ନିକଟରେ ଆମିଷ ଭୋଗ କରାଯାଏ। ଆମିଷ ମାନେ ମାଛ ଭୋଗ। ଏହା ବ୍ୟତୀତ କଦଳୀ, ନଡ଼ିଆ, ଫଳମୂଳ, ପଞ୍ଚାମୃତ ଭୋଗ, ଅନ୍ନ ଭୋଗ, ମାଛ ଘାଣ୍ଟ ଭୋଗ ମଧ୍ୟ ମାଆଙ୍କଠାରେ ଲାଗି କରାଯାଏ। ଆମିଷ ଭୋଗ ମାଆଙ୍କର ପ୍ରିୟ ଭୋଗ ହେଲେ ମଧ୍ୟ ମଦ ମାଂସ ମନା। ମଦପାନ କରି କିମ୍ବା ମାଂସ ଭକ୍ଷଣ କରି ଯେଉଁ ମାଆଙ୍କ ମନ୍ଦିରକୁ ଆସିବା ମନା। ଯଦି କେହି ଏପରି ମଦ ମାଂସ ଭକ୍ଷଣ କରି ଗୋଜବାୟାଣୀଙ୍କର ପାଖକୁ ଆସନ୍ତି ବା ଏଇ ମା ଗୋଜବାୟାଣୀଙ୍କ ମନ୍ଦିରକୁ ଆସନ୍ତି, ତେବେ ସେ ତା'ର ପରାଭବ ମଧ୍ୟ ପାଇଥାନ୍ତି। ଏହାର ପ୍ରମାଣ ମଧ୍ୟ ରହିଛି। ତେଣୁ ଏଠାରେ ମଦ୍ୟପାନ କରିବା କିମ୍ବା ମାଂସ ଭକ୍ଷଣ କରିବା ନିଷେଧ। ମା ଗୋଜବାୟାଣୀ ହେଉଛନ୍ତି ଜୀବନ୍ତ ଠାକୁରାଣୀ। ତାଙ୍କ ଉପରେ ବହୁତ ସୁନ୍ଦର ସୁନ୍ଦର ମଧ୍ୟ ଭଜନ ଜଣାଣ ମଧ୍ୟ ରହିଛି। ଏଇଭଳି ଭାବରେ ମା ଗୋଜବାୟାଣୀ ନାମରେ ମଧ୍ୟ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଛି। ଏବଂ 90 ଦଶକରେ ଯେଉଁ ଏଭଳି ଭାବରେ ଏକ ମା ଗୋଜବାୟାଣୀଙ୍କର ମହିମା ସମ୍ପର୍କରେ ଜଣାଯାଏ, ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ମା ଗୋଜବାୟାଣୀଙ୍କର କୃପା ଲାଭ କରି ସେ ଦୁରାରୋଗ୍ୟ କର୍କଟ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିଥିଲେ। ଏବଂ ଏଇଭଳି ଭାବରେ ମା ଗୋଜବାୟାଣୀଙ୍କର ଆଦିପୀଠ ମାର୍ଶାଘାଇ ବାଘଡ଼ିଆ ଠାରେ ଥିଲେ ମଧ୍ୟ ମା ଏବେ ବିଭିନ୍ନ ଗ୍ରାମାଞ୍ଚଳରେ ସେ ପୂଜା ପାଉଛନ୍ତି। ଏବଂ ମାଆଙ୍କର ସେଇ ଏକା ପ୍ରକାରର ପୂଜା, ତାଙ୍କର ରୀତିନୀତି ଏବଂ ତାଙ୍କର ଭୋଗରାଗ, ତାଙ୍କର ମହିମା ସବୁଠାରେ ସେଇ ଏକା ପ୍ରକାର ରହିଛି। ଏବଂ ଭକ୍ତମାନଙ୍କର ମଧ୍ୟ ଏଇ ମାଆଙ୍କ ପ୍ରତି ଆକର୍ଷଣ ମଧ୍ୟ ଅଧିକ ବଢ଼ିବାରେ ଲାଗୁଛି। ତେଣୁ ଏଇଭଳି ଭାବରେ ମା ଗୋଜବାୟାଣୀଙ୍କର ଯେଉଁ ଆଦିପୀଠ ବାଘଡ଼ିଆ ଏବଂ ଗ୍ରାମାଞ୍ଚଳର ମା ଗୋଜବାୟାଣୀ ପୀଠର ବା ଗୋଜବାୟାଣୀଙ୍କର ମହିମା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଓଁ ଧ୍ୟାନମୂଳଂ ମାତୃମୂର୍ତ୍ତି, ପୂଜାମୂଳଂ ମାତୃପଦଂ, ମନ୍ତ୍ରମୂଳଂ ମାତୃବାକ୍ୟଂ, ମୋକ୍ଷମୂଳଂ ମାତୃକୃପା, ବନ୍ଦେହଂ ଶ୍ରୀ ଶ୍ରୀ ମା ଗୋଜବାୟାଣୀ ନମୋ ନମାମି।
କାର୍ଡ କହିଲା।